ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ନବୀନ ପଟ୍ଟନାୟକ। ଏହି ଅବସରରେ ମୁଖ୍ୟମନ୍ତ୍ରୀଙ୍କୁ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଇବା ପାଇଁ ପୁରୀ ବେଳାଭୂମିରେ ବାଲୁକା କଳା ପ୍ରସ୍ତୁତ କରିଛନ୍ତି ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ଏହା ଦେଖିବାକୁ ପୁରୀ ବେଳାଭୂମିରେ ପର୍ଯ୍ୟଟକ ଓ ସ୍ଥାନୀୟ ଲୋକଙ୍କର ଭିଡ଼ ଜମିଛି। 10:30ରେ ଆଜି ଶପଥ ଗ୍ରହଣ ସମାରୋହ ଅନୁଷ୍ଠିତ ହେବ। ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ନବୀନ ପଟ୍ଟନାୟକ। ତ ସେଥିପାଇଁ ଭିଭିଆଇପି ମାନଙ୍କର ଆସିବା ଆରମ୍ଭ ହୋଇଯାଇଛି। ଆମେ ଆପଣମାନଙ୍କୁ ପୁଣି ଥରେ ନେବାକୁ ଚାହିଁବୁ ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରକୁ। ସେଠି ଅଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟ। ସୁମନ୍ତ, ବର୍ତ୍ତମାନ ସୁଦ୍ଧା କେଉଁ କେଉଁ ଅତିଥିମାନେ ଆସି ସାରିଲେଣି, ପହଞ୍ଚି ସାରିଲେଣି?
ଶକ୍ତି, ଗୋଟେ ବଡ଼ କଥା ହେଉଛି, ଯିଏ ଅଛନ୍ତି ଇଣ୍ଡିଆନ୍ ଚାମ୍ବର ଅଫ୍ କମର୍ସର ଯିଏ ଇଣ୍ଡିଆ ହେଡ୍ ଅଛନ୍ତି, ଭାରତ ମୁଖ୍ୟ ଅଛନ୍ତି ରୁଦ୍ର ଚାଟାର୍ଜୀ, ସେ ପହଞ୍ଚି ସାରିଛନ୍ତି। ଯାହା ପାଖେ ବର୍ତ୍ତମାନ ସିଡ୍ୟୁଲ୍ ରହିଛି, ଆଉ କିଛି ସମୟ ପରେ ବାକି ଶିଳ୍ପପତିମାନେ ସେମାନେ ମଧ୍ୟ ପର୍ଯ୍ୟାୟକ୍ରମେ ପହଞ୍ଚିବେ। ଆଉ ଭୁବନେଶ୍ୱର ବିମାନ ବନ୍ଦର ଇଏ ହେଉଛି ଚିତ୍ର, ଯେତେବେଳେ ଦେଖେଇବୁ ଧୀରେ ଧୀରେ ଗହଳି ହେଉଛି। ଆଉ ପଞ୍ଚମ ଥର ପାଇଁ ଆସ୍ଥାଭାଜିତ ହୋଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ପୁନର୍ବାର ସେ ବର୍ତ୍ତମାନ ଚାରିଥର ପରେ ଏଥର ତାଙ୍କର ଫିଫ୍ଥ ଟର୍ମ, ତେଣୁ ସେଇଥିପାଇଁ ସେ ଶପଥ ଗ୍ରହଣ କାର୍ଯ୍ୟକ୍ରମ ରହିଛି। ଏବଂ ଏଭଳି ଭାବରେ ଇଏ ହେଉଛି ଭୁବନେଶ୍ୱର ବିମାନ ବନ୍ଦର ଚିତ୍ର, ଧୀରେ ଧୀରେ ଗହଳି ହେଉଛି ଏବଂ ବିଭିନ୍ନ ପ୍ରକାର ଯେଉଁ କର୍ପୋରେଟ୍ ସେକ୍ଟରର ମୁଖ୍ୟାଳୟ ଅଛି ଭୁବନେଶ୍ୱର, ଯେଉଁ ଷ୍ଟେଟ୍ ବ୍ରାଞ୍ଚ ଅଛି, ସେ ଷ୍ଟେଟ୍ ବ୍ରାଞ୍ଚର କର୍ମକର୍ତ୍ତା ଆସି ପହଞ୍ଚିଛନ୍ତି ତାଙ୍କୁ ପାଛୋଟିକି ନେବା ପାଇଁ। ରାଜ୍ୟ ସରକାରଙ୍କର ବିଭିନ୍ନ ବିଭାଗର ପଦାଧିକାରୀ ପହଞ୍ଚିଛନ୍ତି ଏବଂ ପୋଲିସ ବିଭାଗର ଯେଉଁ ଏସ୍କର୍ଟ ଟିମ୍ ରହିଛି, ଏସ୍କର୍ଟ ଟିମ୍ର ମଧ୍ୟ ଅଧିକାରୀମାନେ ପହଞ୍ଚି ସାରିଲେଣି। ତେଣୁ ସେମାନେ କିଭଳି ଭାବରେ ତାଙ୍କୁ ବିମାନ ବନ୍ଦର ପାଛୋଟିକି ନେବେ, ସେଥିପାଇଁ ମଧ୍ୟ ବ୍ୟାପକ ଭାବରେ ବ୍ୟବସ୍ଥା କରାଯାଇଛି। ଯାହା ପାଖରେ ଖବର ରହିଛି, ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ବା YSR Congress ମୁଖ୍ୟ ଜଗନମୋହନ ରେଡ୍ଡି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କୁ ନିମନ୍ତ୍ରଣ କରାଯାଇଛି। କେ ଚନ୍ଦ୍ରଶେଖର ମଧ୍ୟ ଅଛନ୍ତି, ଲାଇନ୍ରେ ଅଛନ୍ତି। କିନ୍ତୁ ବଡ଼ କଥା ହେଉଛି ଶିଳ୍ପପତି ମଙ୍ଗଳ କୁମାର ବିର୍ଲା ଆସିବେ ଏବଂ ତାଙ୍କ ସାଙ୍ଗରେ ଆସିବେ ନବୀନ ଜିନ୍ଦଲ ଆସିବେ। ତେଣୁ ଏଇଭଳି ଭାବରେ ବର୍ତ୍ତମାନ ଆମ ପାଖରେ ଯାହା ଖବର ରହିଛି। କିନ୍ତୁ ଆଉ ଗୋଟେ ଚିତ୍ର ଆମେ କହିବୁ, ଯେତେବେଳେ ଗୋଟିଏ ପରେ ଗୋଟିଏ ଅତିଥି ପହଞ୍ଚିବେ, ସେଇଥିପାଇଁ 8:30 ବେଳେ ଆଉ ଗୋଟିଏ ବିମାନରେ ଆସି ପାଖାପାଖି 4 ଜଣ ଶିଳ୍ପପତି ପହଞ୍ଚି, ଯାହା ଆମ ପାଖରେ ଖବର ରହିଛି। ତେଣୁ ତିନୋଟି ଏସ୍କର୍ଟ ଟିମ୍ ମଧ୍ୟ ଆସି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚି। ଗୋଟିଏ ଏସ୍କର୍ଟ ଟିମ୍ ପୁରା ପାଛୋଟିକି ଏବଂ ଅନ୍ୟାନ୍ୟ ଅଧିକାରୀ, ତାଙ୍କ କର୍ପୋରେଟ୍ ଅଧିକାରୀମାନେ ପୁରା ପାଛୋଟିକି ରୁଦ୍ର ଚାଟାର୍ଜୀଙ୍କୁ ନେଇଛନ୍ତି, ଯିଏ ଅଛନ୍ତି ଇଣ୍ଡିଆନ୍ ଚାମ୍ବର ଅଫ୍ କମର୍ସର ମୁଖ୍ୟ ଅଛନ୍ତି ବା ଇଣ୍ଡିଆ ହେଡ୍ ଅଛନ୍ତି। ତାଙ୍କୁ ନେବା ପରେ ବାକି ଶିଳ୍ପପତିମାନେ ପର୍ଯ୍ୟାୟକ୍ରମେ ଗୋଟିଏ ବିମାନରେ 8:30ରେ ପହଞ୍ଚିବା ପରେ ସ୍ୱତନ୍ତ୍ର ବିମାନରେ 9:15ରେ ଆଉ କିଛି ଜଣ ଆସି ପହଞ୍ଚେ, ଯାହା ପାଖରେ ଖବର ରହିଛି ଶକ୍ତି। କିନ୍ତୁ ଇଏ ହେଉଛି ଭୁବନେଶ୍ୱର ବାହାରର ଚିତ୍ର ଯେତେବେଳେ ଦେଖେଇବୁ, ଏସ୍କର୍ଟ ଟିମ୍ ବର୍ତ୍ତମାନ ପହଞ୍ଚିଛନ୍ତି, ଅନେକ ଅଧିକାରୀମାନେ ପହଞ୍ଚି ସାରିଛନ୍ତି ଏବଂ ପାଛୋଟିକି ନେବା ପାଇଁ ମଧ୍ୟ ବ୍ୟାପକ ଭାବରେ ବ୍ୟବସ୍ଥା କରାଯାଇଛି। ତେଣୁ ଏହି ପରିପ୍ରେକ୍ଷୀରେ ITC ଅଧ୍ୟକ୍ଷ ସଞ୍ଜୀବ ପୁରୀ ଆସିବେ, ଟାଟା ଷ୍ଟିଲ୍ MD ଆସିବେ, ଯାହା ପାଖରେ ରହିଛି TV Narendran, take Mahindra MD CP Gurnani, ମାଇଡ୍ରିଣ୍ଟ ଅଧ୍ୟକ୍ଷ କେ କେ ନଟରାଜନ, ଶିଳ୍ପପତି ନବୀନ ଜିନ୍ଦଲ ଏବଂ ଶିଳ୍ପପତି ଆସିବେ ପୁନିତ ଡାଲମିଆ, ଆପୋଲୋ ହସ୍ପିଟାଲ ପକ୍ଷରୁ ସଙ୍ଗୀତା ରେଡ୍ଡି, ରାମକୋ ଗ୍ରୁପ୍ ପକ୍ଷରୁ ପି ଭେଙ୍କଟ ରାମରାଜ ଏବଂ ଏମାନେ ମଧ୍ୟ ଆସିକି କାର୍ଯ୍ୟକ୍ରମରେ ଯୋଗ ଦେବାର ରହିଛି। ତେଣୁ ତାଙ୍କୁ ପାଛୋଟିକି ନେବା ପାଇଁ ତାଙ୍କ ସଂସ୍ଥାର ପ୍ରମୁଖ ଅଧିକାରୀମାନେ, ଭୁବନେଶ୍ୱର କାର୍ଯ୍ୟାଳୟର ପ୍ରମୁଖ ଅଧିକାରୀମାନେ ଏଠି ଆସି ପହଞ୍ଚି ସାରିଛନ୍ତି। ଇଏ ହେଉଛି ବର୍ତ୍ତମାନ ତାଜା ଅପଡେଟ୍। କିନ୍ତୁ ଯେତେବେଳେ ଜଣେ ଆସି ପହଞ୍ଚି ସାରିଛନ୍ତି, ତାଙ୍କୁ ପାଛୋଟିକି ନେବା ପାଇଁ ତାଙ୍କର ଅଧିକାରୀମାନେ, ତାଙ୍କ ଅଫିସର ଅଧିକାରୀମାନେ ପହଞ୍ଚିଥିଲେ ଏବଂ ଏପଟେ ମଧ୍ୟ ପୁରା ଗୋଟିଏ ପରେ ଗୋଟିଏ ଏସ୍କର୍ଟ ଟିମ୍ ଆସି ପହଞ୍ଚୁଛି ତାଙ୍କୁ ନେବା ପାଇଁ, ପାଛୋଟିକି ନେବା ପାଇଁ। ଇଏ ହେଉଛି ବର୍ତ୍ତମାନ ତାଜା ଅପଡେଟ୍। କିନ୍ତୁ 8:30 ଏବଂ 9:15ରେ ଦୁଇଟି ବିମାନରେ ପାଖାପାଖି 6 ଜଣ ଅତିଥି ଆସିପାରନ୍ତି।
ବହୁତ ବହୁତ ଧନ୍ୟବାଦ ସୁମନ୍ତ ସୂଚନା ପାଇଁ। ସୁମନ୍ତ ସୁନ୍ଦର ଆମ ପ୍ରତିନିଧି ଯେଉଁଭଳି ଭାବରେ ବିମାନ ବନ୍ଦର ସୂଚନା ଦେଉଥିଲେ କି ଅତିଥିମାନଙ୍କର ଆସିବା ଆରମ୍ଭ ହୋଇଯାଇଛି ଏବଂ ଆଗକୁ ଅନ୍ୟ ଅତିଥିମାନେ, ଅନ୍ୟ ଭିଭିଆଇପି ମାନେ ସେମାନେ ମଧ୍ୟ ଆସି ପହଞ୍ଚିବେ। ସେଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ଅଧିକାରୀମାନେ ଉପସ୍ଥିତ ଅଛନ୍ତି ଅତିଥିମାନଙ୍କୁ ପାଛୋଟି ଆଣିବା ପାଇଁ। ଚତୁର୍ଥ ପାଳିର ଶେଷ ସମୟ ପର୍ଯ୍ୟନ୍ତ ମନ୍ତ୍ରୀ ଥିବା ମାତ୍ର 6 ଜଣଙ୍କୁ ମୁଖ୍ୟମନ୍ତ୍ରୀ ପୁଣି ନିଜ ମନ୍ତ୍ରୀ ପରିଷଦରେ ସାମିଲ କରିଛନ୍ତି। ସେହିପରି ପୂର୍ବତନ 4 ମନ୍ତ୍ରୀଙ୍କୁ ବିଶ୍ୱାସକୁ ନେଇ ମନ୍ତ୍ରୀ ପରିଷଦକୁ ଫେରାଇ ଆଣିଛନ୍ତି ନବୀନ। ଅନ୍ୟ 10 ଜଣଙ୍କୁ ପ୍ରଥମ ଥର ଲାଗି ମନ୍ତ୍ରୀ ତାଲିକାରେ ସାମିଲ କରାଯାଇଛି। ଏମାନଙ୍କ ମଧ୍ୟରୁ 3 ଜଣ ପ୍ରଥମ ଥର ଲାଗି ବିଧାୟକ ଭାବରେ ନିର୍ବାଚିତ ହୋଇଛନ୍ତି। ନବୀନଙ୍କ ନୂଆ ଟିମ୍ରେ ସାମିଲ ହେବା ନେଇ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଏକାମ୍ର ବିଧାୟକ ଅଶୋକ ପଣ୍ଡା।
ସାଧାରଣ ଜୀବନରେ ଯିଏ ରହିବେ ତାଙ୍କ ଉପରେ ଚର୍ଚ୍ଚା ନିଶ୍ଚୟ ହେବ, କାରଣ ସାଧାରଣ ଜୀବନରେ ଏ ତ ବ୍ୟକ୍ତିଗତ ଘରୋଇ ଜୀବନ ନୁହେଁ, ତେଣୁ ସିଏ ହେବା ବି ସ୍ୱାଭାବିକ। ସବୁ ଆଶା ଆଶଙ୍କା ଏବଂ ସେ ଯେଉଁ ଅସୁରନ୍ତ ସ୍ୱପ୍ନ ସେ ସବୁ ଆସିବ, କିନ୍ତୁ ତାକୁ ନେଇକି କେହି ବ୍ୟସ୍ତ ବିବ୍ରତ ହେବାର ନାହିଁ। ଏବଂ ଯିଏ କର୍ମରେ ବିଶ୍ୱାସ କରନ୍ତି, ସେ ନିଶ୍ଚିତ ଭାବେ ଆଗରେ ସେଇଥିରେ ହିଁ ଯିବେ, ସେଥିରେ କିଛି ଦ୍ୱନ୍ଦ୍ୱ ନାହିଁ।
ଏବେ ଆସନ୍ତୁ ଶୁଣିବା ଭଟଲି ବିଧାୟକ ସୁଶାନ୍ତ ସିଂଙ୍କ ପ୍ରତିକ୍ରିୟା କ'ଣ ରହିଛି ମନ୍ତ୍ରୀ ପରିଷଦରେ ସାମିଲ ହେବାକୁ ନେଇ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି ପ୍ରଥମେ ଏବଂ ମୋ ନିର୍ବାଚନ ମଣ୍ଡଳୀର ଭୋଟରମାନଙ୍କୁ, ଜନସାଧାରଣଙ୍କୁ, ଗୁରୁଜନମାନଙ୍କୁ ଧନ୍ୟବାଦ ଦେବି। ଆଗାମୀ 5 ବର୍ଷରେ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମାନେ ଗରିବ ଲୋକଙ୍କର, ଜନସାଧାରଣଙ୍କ, ଗ୍ରାମାଞ୍ଚଳ ଲୋକଙ୍କର ଯେଉଁ ତାଙ୍କର ସବୁ ଯୋଜନା ଅଛି, କେମିତି ଠିକ୍ ହିସାବରେ ଇମ୍ପ୍ଲିମେଣ୍ଟ ହେଇପାରିବ, ମୋତେ ଯେଉଁ ବିଭାଗ ଦାୟିତ୍ୱ ଦେଲେ ମଧ୍ୟ ମୁଁ ତ କହିଛି ଆଗରୁ ବି, ସାଧାରଣ ଲୋକଙ୍କର, ଚାଷୀ ମୂଲିଆଙ୍କର ଏବଂ ଗ୍ରାମାଞ୍ଚଳ ଉନ୍ନତି। ମୋର ନିର୍ବାଚନ ମଣ୍ଡଳୀଟା ଗୋଟେ ମାନେ ଯେଉଁଠି NAC ନାହିଁ, ମ୍ୟୁନିସିପାଲିଟି ନାହିଁ, ସବୁ ଗାଁ ଅଞ୍ଚଳ ଏରିଆ, ସେଇ ଅଞ୍ଚଳର ଏରିଆ ଯେମିତି ଉନ୍ନତି ହେଇପାରିବ ସେମିତି ଗୋଟେ ବିଭାଗ ଦେଲେ।
ଝାରସୁଗୁଡ଼ାରୁ ବିଜୟୀ ହୋଇଥିବା ବିଜେଡି ବିଧାୟକ ନବକିଶୋର ଦାସ ମଧ୍ୟ ମନ୍ତ୍ରୀ ହେବେ। ମନ୍ତ୍ରୀ ପଦକୁ ନେଇ କ'ଣ କହୁଛନ୍ତି ନବ ଦାସ, ଆସନ୍ତୁ ଶୁଣିବା।
ମୁଖ୍ୟମନ୍ତ୍ରୀ କହିଲେ ମୁଁ ଆପଣଙ୍କୁ ମନ୍ତ୍ରୀ କରାଯାଉଛି, ତେଣୁ ତାଙ୍କର ସେ ଟିମ୍ରେ ମୋତେ ସାମିଲ କରାହେଲା। ତେଣୁ ମୁଁ I am thankful to honourable chief minister ଏବଂ ମୁଁ ଦେଖିବି ଆଗକୁ ଯେମିତି ତାଙ୍କର ସ୍ୱପ୍ନ ଓଡ଼ିଶା ପାଇଁ ଯାହା ଥିଲା ତାକୁ ଆମେ କିଭଳି ପୁରା କରାଇବୁ, ତାଙ୍କର ଯାହା କାର୍ଯ୍ୟକ୍ରମ ତାକୁ ଓଡ଼ିଶାବାସୀଙ୍କ ପାଖକୁ ନେଇକି ଯିବୁ।
ନବୀନଙ୍କ ନୂଆ ଟିମ୍ରେ ସ୍ଥାନ ପାଇଛନ୍ତି କାମାକ୍ଷାନଗର ବିଧାୟକ ପ୍ରଫୁଲ୍ଲ ମଲ୍ଲିକ। ପୂର୍ବରୁ ମଧ୍ୟ ସେ ପୂର୍ତ୍ତ ଓ ଖଣି ମନ୍ତ୍ରୀ ଭାବରେ ଦାୟିତ୍ୱ ତୁଲାଇଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରିବି, ଧନ୍ୟବାଦ ଦେବି, ମୋ ଉପରେ ଆସ୍ଥା ପ୍ରକଟ କରି ମୋତେ ଦ୍ୱିତୀୟବାର ତାଙ୍କ ମନ୍ତ୍ରିମଣ୍ଡଳରେ ସାମିଲ କରିଛନ୍ତି ଏବଂ ସେ ଯେଉଁ ବିଶ୍ୱାସରେ ମୋ ଉପରେ ରଖିଛନ୍ତି ସେ ବିଶ୍ୱାସରେ ଆମେ ଗଲା 5 ବର୍ଷ କାର୍ଯ୍ୟକ୍ରମ କରିଛୁ ଏବଂ ଏବେ ଯେଉଁ ଦାୟିତ୍ୱ ଦେବେ ସେ ବିଶ୍ୱାସରେ ଏବଂ ଅତି ସାଧୁତାର ସହିତ ଅନେଷ୍ଟଲି, ସିନସିୟରଲି ଆମେ ସେ କାର୍ଯ୍ୟକ୍ରମ କରିବୁ।
ଭେଟରାନ ସୂର୍ଯ୍ୟନାରାୟଣ ପାତ୍ର ହେବେ ବାଚସ୍ପତି। ଦିଗପହଣ୍ଡି ବିଧାୟକ ହେଉଛନ୍ତି ସୂର୍ଯ୍ୟନାରାୟଣ ପାତ୍ର। ପୂର୍ବରୁ ବି ରାଜ୍ୟ କ୍ୟାବିନେଟ୍ରେ ଅନେକ ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରୀ ପଦବୀରେ ରହିସାରିଛନ୍ତି ସୂର୍ଯ୍ୟ ପାତ୍ର। ଖାଦ୍ୟ ଯୋଗାଣ, ରାଜସ୍ୱ, ଶକ୍ତି, ଅବକାରୀ ଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ହୋଇସାରିଛନ୍ତି ସେ। ଲଗାତାର ସପ୍ତମ ଥର ବିଧାୟକ ନିର୍ବାଚିତ ହୋଇଛନ୍ତି। 2009ରୁ ଦିଗପହଣ୍ଡିରୁ ଜିତି ଆସୁଛନ୍ତି। 1999ରୁ 2004 ଯାଏ ମୋହନାରୁ ନିର୍ବାଚିତ ହୋଇଥିଲେ। ନବୀନଙ୍କ ସବୁ ପାଳିରେ ମନ୍ତ୍ରୀ ରହି ଆସିଛନ୍ତି ସୂର୍ଯ୍ୟନାରାୟଣ ପାତ୍ର। ସେପରି ପ୍ରମିଳା ମଲ୍ଲିକଙ୍କୁ ଶାସକ ଦଳର ମୁଖ୍ୟ ସଚେତକ ପଦ ଦିଆଯିବ। ପ୍ରମିଳା ଏବେ ବିଞ୍ଝାରପୁରର ବିଧାୟିକା ଅଛନ୍ତି। 6 6 ଥର ବିଧାୟିକା ରହି ଆସିଛନ୍ତି ସେ। ବିଜେଡିରୁ ଲଗାତାର ପଞ୍ଚମ ଥର ପାଇଁ ବିଜୟୀ ହୋଇଛନ୍ତି। ନବୀନଙ୍କର ସବୁ ପାଳିରେ ବିଧାୟିକା ରହିଛନ୍ତି। ମହିଳା ଓ ଶିଶୁ କଲ୍ୟାଣ ମନ୍ତ୍ରୀ ମଧ୍ୟ ରହିଥିଲେ। 1985ରେ ଜନତା ଦଳରୁ ହୋଇଥିଲେ ପ୍ରଥମ ଥର ପାଇଁ ବିଧାୟିକା। ଶପଥ ଗ୍ରହଣ ପୂର୍ବରୁ ପୁରୀ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଆଶୀର୍ବାଦ ନେଇଛନ୍ତି ନବୀନ ପଟ୍ଟନାୟକ। ଜଗନ୍ନାଥଙ୍କ ଦର୍ଶନ ପରେ ନବୀନ କହିଛନ୍ତି, ଓଡ଼ିଶାବାସୀଙ୍କ ପାଇଁ ଜଗନ୍ନାଥଙ୍କ ଆଶୀର୍ବାଦ ନେବାକୁ ଆସିଥିଲେ। ଆଗାମୀ 5 ବର୍ଷ ଲାଗି ରାଜ୍ୟବାସୀଙ୍କ ପାଇଁ ଜଗନ୍ନାଥଙ୍କ ନିକଟରେ ମଙ୍ଗଳ କାମନା କରୁଛି।
I came to take the blessings of Lord Jagannath for the people of Odisha today. Before I take my oath as Chief Minister tomorrow in Bhubaneswar.
ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ନବୀନ ପଟ୍ଟନାୟକ। ଏହି ଅବସରରେ ମୁଖ୍ୟମନ୍ତ୍ରୀଙ୍କୁ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଇବା ପାଇଁ ପୁରୀ ବେଳାଭୂମିରେ ବାଲୁକା କଳା ପ୍ରସ୍ତୁତ କରିଛନ୍ତି ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ଏହାକୁ ଦେଖିବାକୁ ପୁରୀ ବେଳାଭୂମିରେ ପର୍ଯ୍ୟଟକ ଓ ସ୍ଥାନୀୟ ଲୋକଙ୍କର ଭିଡ଼ ଲାଗୁଛି। ଆସନ୍ତାକାଲିଠୁ ଦ୍ୱିତୀୟ ଇନିଂସ ଆରମ୍ଭ କରିବେ ନରେନ୍ଦ୍ର ମୋଦି। ଦ୍ୱିତୀୟ ଥର ଲାଗି ସେ ପ୍ରଧାନମନ୍ତ୍ରୀ ଭାବରେ ନେବେ ଶପଥ। ମୋଦିଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ପ୍ରଧାନମନ୍ତ୍ରୀଙ୍କ ସହ ଶପଥ ନେବେ ନୂଆ ମନ୍ତ୍ରିମଣ୍ଡଳ। ରାଷ୍ଟ୍ରପତି ଭବନରେ ଆୟୋଜିତ ହେବ ଶପଥ ଗ୍ରହଣ ସମାରୋହ। ଉତ୍ସବରେ ଦେଶ ବିଦେଶରୁ ଅନେକ ଅତିଥି ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଭାରତର ପଡ଼ୋଶୀ ବାଂଲାଦେଶ, ଶ୍ରୀଲଙ୍କା, ମ୍ୟାଁମାର ଓ କିର୍ଗିସ୍ତାନର ରାଷ୍ଟ୍ରପତି ଶପଥ ଗ୍ରହଣ ସମାରୋହରେ ଯୋଗଦେବାର କାର୍ଯ୍ୟକ୍ରମ ଅଛି। ଏ ଉତ୍ସବରେ ନେପାଳ, ମରିସସ୍, ଭୁଟାନର ରାଷ୍ଟ୍ର ମୁଖ୍ୟ ମଧ୍ୟ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଖବର ଦୁନିଆରେ ନ୍ୟୁଜ୍ 18ର ପତିଆରା ଜାରି ରହିଛି ଏବଂ ନ୍ୟୁଜ୍ ୱେବସାଇଟ୍ ଗୁଡ଼ିକ ଭିତରେ ନେଟୱାର୍କ 18 ଚହଳ ପକାଇଛି। କସ୍ମୋ ସ୍କୋର ପକ୍ଷରୁ ପ୍ରକାଶ ପାଇଥିବା ଏପ୍ରିଲ ମାସର ଡାଟା ଅନୁସାରେ ଅଧିକାଂଶ ଭାରତୀୟ ଭାଷାରେ ଥିବା ନବଭାରତ ଟାଇମ୍ସର ୱେବସାଇଟ୍ ଗୁଡ଼ିକୁ ପଛରେ ପକାଇ news18.com website number 1 ହୋଇପାରିଛି।
ଆମ ପହଞ୍ଚ ଆପଣଙ୍କ ଶକ୍ତି। ଏଣିକି ଆପଣ ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com, ଆମ Facebook page /news18Odia, Twitter handle @news18Odia, YouTube channel /news18Odia ଏବଂ ସେୟାର ଚାଟ୍ @news18Odia। Bulletin ବର୍ତ୍ତମାନ ପାଇଁ ଖବରକୁ ଏଠି ରଖିବା। ନମସ୍କାର।